ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସାକୁ ନେଇ ତେଜିଲା ରାଜନୀତି। ପୀଡ଼ିତଙ୍କ ପରିବାରକୁ ଭେଟିବାକୁ ଯିବା ଲାଗି ଉଦ୍ୟମ ବେଳେ ପ୍ରିୟଙ୍କାଙ୍କ ପରେ ଅଖିଳେଶ ଯାଦବଙ୍କୁ ହେଫାଜତକୁ ନେଲା ପୋଲିସ। ସିଏମ୍ ଯୋଗୀ କହିଲେ ଦୋଷୀଙ୍କୁ ଛଡ଼ାଯିବନି। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ବିରୁଦ୍ଧରେ ଏଫଆଇଆର। ପାନାମା ପରେ ପାଣ୍ଡୋରା ପେପର୍ସ ଲିକ୍ ନେଇ ହଇଚଇ। ବିଶ୍ୱର ବହୁ ବିତ୍ତଶାଳୀ ଓ ରାଜନେତାଙ୍କ କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ। ତାଲିକାରେ ଟିକସ ଠକି ବିଦେଶରେ ଗୁପ୍ତଧନ ରଖିଥିବା 300 ଭାରତୀୟଙ୍କ ନାଁ। ମଝି ଦରିଆରେ କ୍ରୁଜ୍ ଭିତରେ ଡ୍ରଗ୍ସ ପାର୍ଟି ମାମଲା। ଏନସିବି ହେଫାଜତରେ ଥିବା ଶାହରୁଖଙ୍କ ପୁଅ ଆୟାନଙ୍କ ସହ ଅନ୍ୟ ଅଭିଯୁକ୍ତଙ୍କଠାରୁ ତଥ୍ୟ ଓଗାଳୁଛି ତଦନ୍ତକାରୀ ସଂସ୍ଥା। ଗତକାଲି 8 ଜଣଙ୍କୁ ଗିରଫ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଭବାନୀପାଟଣାରେ ଚାକିରି ନାଁରେ ଲକ୍ଷାଧିକ ଟଙ୍କା ଠକେଇ ମାମଲା। ସହରରେ ଥିବା ବେନାମୀ କମ୍ପାନୀ ଉପରେ ପୋଲିସର ଚଢ଼ାଉ, 5 ଅଟକ। ଚାକିରି ନାଁରେ ବିଭିନ୍ନ ଜିଲ୍ଲାରୁ ପ୍ରାୟ 60 ଜଣ ଲୋକଙ୍କୁ ଠକିଥିବା ଅଭିଯୋଗ। ସେଲ୍ଫି ହେଲା କାଳ। ରାୟଗଡ଼ାରେ ଝୁଲାପୋଲ ବୁଲିବାକୁ ଯାଇ ନାଗାବଳୀ ନଦୀରେ ଖସିପଡ଼ି ଯୁବକ ନିଖୋଜ। ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି। ରାଜ୍ୟରେ ସ୍ଥିର ରହିଛି କୋଭିଡ ସଂକ୍ରମଣ। 24 ଘଣ୍ଟାରେ 407 ସଂକ୍ରମିତ ଚିହ୍ନଟ, 6 ମୃତ। 18 ବର୍ଷରୁ କମ୍ ବର୍ଗରୁ 74 ପଜିଟିଭ। ସେପଟେ ଦେଶରେ ଦିନକରେ 20 ପାର ପଜିଟିଭ, 180 ମୃତ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗଜପତି ଜିଲ୍ଲା ଗସ୍ତ। ପାରଳାଖେମୁଣ୍ଡିରେ ବିଏସ୍କେୱାଇ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ।